ଯଦି 500 ମିଟର ଡିଷ୍ଟାନ୍ସରେ କଲେକ୍ଟର ଅଫିସରୁ ଆସିକି ଯଦି ରେକ୍ଟିଫିକେସନ ନ କରିପାରୁଛନ୍ତି, ତାହେଲେ ଦୂର ଦୂରାନ୍ତର ଲୋକମାନେ କ'ଣ କରୁଥିବେ? ସେଠି ଆଦୌ ଭୋଟିଂ ହେଉନଥିବ। ତେଣୁ ଆମର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଆସି ଆମେ ଯଦି ଏତେ ସମୟ ଅପେକ୍ଷା କରିବୁ, ତାହେଲେ କେତେଟାରେ ଆରମ୍ଭ ହେବ, କେତେଟାରେ ସରିବ? 1460 ଭୋଟ ହେଲା ମାତ୍ର 98 ବୁଥରେ।
ଭୋଟର ମଧ୍ୟ ଫେରିଯିବା କଥା ଆମେ ଶୁଣୁଛୁ।
ଭୋଟର ଫେରିଗଲେଣି, ଆମେ ବି ଫେରିବା ପାଇଁ ଯାଉଛୁ।
ଆପଣମାନେ ବି ଫେରିଯିବେ, ଭୋଟ ଦେବେ?
ଫେରିଲା, ବର୍ତ୍ତମାନ ଫେରି ଯାଉଛୁ। କାହିଁ କେତେ ସମୟ ଅପେକ୍ଷା କରିବୁ?
ମିନିମମ୍ ଦେଢ଼ ଘଣ୍ଟା ହେଇଯିବ ଆମେ ଠିଆ ହେଇଛୁ ଲାଇନରେ। ଦେଖିଲା ବେଳକୁ ଇଆଡ଼େ ମାନେ EVM ଖରାପ। ଜଣିଆ ଲୋକ ଭୋଟ ଦେଲା, ସେ ବି ଲୋକସଭାରେ ଦେଲା, ବିଧାନସଭାରେ ବି ଦେଇପାରିଲାନି, ମେସିନ୍ ଖରାପ ଯେହେତୁ ମାନେ ସେ ବି ରିଟର୍ନ ପଳେଇଲା ଆଜ୍ଞା।
ପାଖାପାଖି ଠିଆ।
ହଁ, ଦେଢ଼ ଘଣ୍ଟା ହେଲା ଆମେ ଠିଆ ହେଇଛୁ। ବର୍ତ୍ତମାନ ଆମେ ବି ମାନେ ବାହାରିଲୁଣୁ, ଆମେ ପଳେଇମୁ ବୋଲିକି। ମେସିନ୍ ଖରାପ, ସେ କହୁଛନ୍ତି ଇଞ୍ଜିନିୟର ଆସିବ, ମେସିନ୍ ଠିକ୍ କରିବ, ମେସିନ୍ ଠିକ୍ କଲେ ଚାଲୁ ହେବ। ଆଉ ବନ୍ଦ ଅଛି ମେସିନ୍, ଆଉ ଆମେ କେତେ ସମୟ ଅପେକ୍ଷା କରିମୁ ଏଠି?
ଆମେ ସକାଳ 6ଟା ଲାଇନରେ ଠିଆ ହେଇଥିଲୁ, 7ଟା ବେଳେ ଭୋଟ ହେବ। ଜଣେ ଲୋକ ବହୁତ ସମୟ ପରେ ଗଲା, 7ଟା 45ରେ ଜଣେ ଲୋକ ଏଣ୍ଟ୍ରି କରେଇଲେ। ସେ ଲୋକସଭା ଭୋଟ ଦେଇଛି, ବିଧାନସଭା ଭୋଟଟି ଖରାପ ଅଛି, ବାକ୍ସଟି ଖରାପ ଅଛି। ତାପରେ ସେମାନେ କହୁଛନ୍ତି ଇଞ୍ଜିନିୟର ଆସିବ। ମାତ୍ର 500 ମିଟର ଡିଷ୍ଟାନ୍ସରେ ହେଉଛି କଲେକ୍ଟର ଅଫିସ। ଯଦି 500 ମିଟର ଡିଷ୍ଟାନ୍ସରେ କଲେକ୍ଟର ଅଫିସରୁ ଆସିକି ଯଦି ରେକ୍ଟିଫିକେସନ ନ କରିପାରୁଛନ୍ତି, ତାହେଲେ ଦୂର ଦୂରାନ୍ତର ଲୋକମାନେ କ'ଣ କରୁଥିବେ? ସେଠି ଆଦୌ ଭୋଟିଂ ହେଉନଥିବ। ତେଣୁ ଆମର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଆସି ଆମେ ଯଦି ଏତେ ସମୟ ଅପେକ୍ଷା କରିବୁ, ତାହେଲେ କେତେଟାରେ ଆରମ୍ଭ ହେବ, କେତେଟାରେ ସରିବ? 1460 ଭୋଟ ହେଲା ମାତ୍ର 98 ବୁଥରେ। ଗୋଟିଏ ବୁଥ କରିଛନ୍ତି 1460 ଭୋଟର। ତା ଭିତରେ କେମିତି ସମାଧାନ ହେଇପାରିବ?
ଦେଢ଼ ଘଣ୍ଟା ବିଳମ୍ବ ହେଲାଣି ଆରମ୍ଭରୁ ହିଁ।
ଆରମ୍ଭରୁ ଦେଢ଼ ଘଣ୍ଟା ବିଳମ୍ବ। ବର୍ତ୍ତମାନ ସୁଦ୍ଧା କେହି ଦେଖା ନାହାନ୍ତି। ଜଣେ ବ୍ୟକ୍ତି ଆସିଲେ, କହିଲେ ଇଞ୍ଜିନିୟର ଆସୁଛି।
ବର୍ତ୍ତମାନ ଇଞ୍ଜିନିୟର ଆସୁଛନ୍ତି, ତାପରେ ସଜଡ଼ା ହବ, ତାପରେ ମତଦାନ ଆରମ୍ଭ କିଛି ଭୋଟର ମଧ୍ୟ ଫେରିଯିବା କଥା ଆମେ ଶୁଣୁଛୁ।
ଚାଲିବ। ଭୋଟର ଫେରିଗଲେଣି, ଆମେ ବି ଫେରିବା ପାଇଁ ଯାଉଛୁ।
ଆପଣମାନେ ବି ଫେରିଯିବେ, ଭୋଟ ଦେବେ?
ଫେରିଲା, ବର୍ତ୍ତମାନ ଫେରି ଯାଉଛୁ। କାହିଁ କେତେ ସମୟ ଅପେକ୍ଷା କରିବୁ? ଏଠି କୌଣସି ବ୍ୟବସ୍ଥା ନାହିଁ, ବସିବାର ନାହିଁ, କୌଣସି ଜାଗାରେ ଠିଆ ନାହିଁ। ମୁଁ 68 ବର୍ଷର ବୃଦ୍ଧ ଆଜ୍ଞା, ମୋର ଡାଇବେଟିସ୍ ଅଛି। ମୋର ଯଦି କିଛି ହେଇଯାଏ ସରକାର ଦାୟୀ ରହିବ କି? ମୋର ଏତିକି ପ୍ରଶ୍ନ।